ପାରିବାରିକ କଳହରୁ କରୁଣ ପରିଣତି। ଏଭଳି ଘଟଣା ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଶୋଇଥିବା ବେଳେ ହୁତୁ ହୁତୁ ହୋଇ ଜଳିଲା ଘର। ପୋଡ଼ି ଜଳି ପାଉଁଶ ହୋଇଗଲା ଘରେ ଥିବା ସବୁ ଆସବାବପତ୍ର। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇ ନିଜ ଘରେ ନିଆଁ ଲଗାଇ ଦେଇଛି ମଦ୍ୟପ ସ୍ୱାମୀ। ଅଗ୍ନିକାଣ୍ଡରେ ଜଳି ଯାଇଛି ତିନି ବଖରା ସମେତ ଘରର ସମସ୍ତ ଆସବାବପତ୍ର, ଚାଉଳ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର।
ମୁଁ ଅଫିସରେ 4ଟା ଖଣ୍ଡ ଟାଇମ୍ରେ ମୋ ଅଫିସରେ ଥିଲି। ମୋତେ ଗାଁ ଲୋକମାନେ ହଠାତ୍ ଫୋନ୍ କଲେ, ସେ ମଧୁସୂଦନ ବାରିକ ତା ସ୍ତ୍ରୀ ସହିତ ପାଟିମୁଣ୍ଡ ଝଗଡ଼ା କରିକି ମାରପିଟ କଲା ପରେ ତା ନିଜ ଘରେ ନିଆଁ ଲଗେଇ ଦେଇଛି, ଜଲ୍ଦି ଆସ, ପାଖରେ ଅଲଗା ମାଟି ଘର ସବୁ ଅଛି, ନହେଲେ ନିଆଁ ଲାଗିଗଲା। ସେଠୁ ମୁଁ ତତ୍କ୍ଷଣାତ ଦମକଳକୁ ଫୋନ୍ କରି ଦମକଳ ସହିତ ମୁଁ ଆଗେ ଆଗେ ଗଲି ଏବଂ ଦମକଳ ସାଙ୍ଗେ ସାଙ୍ଗେ ଗଲା, ଯାଇକି ଯାହା ହଉ ନିଆଁ ଲିଭାଲିଭି କରିକି ଆସିଲୁ। ସେ ଘର ସମ୍ପୂର୍ଣ୍ଣ ଜଳିଯାଇଛି, ନଷ୍ଟ ହେଇଯାଇଛି।
ଖବର ମୁତାବିକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ କିଶୋର ନଗର ଗ୍ରାମର ମଧୁସୂଦନ ବାରିକ ଓ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଦୁହିଁଙ୍କ ମଧ୍ୟରେ କୌଣସି କାରଣକୁ ନେଇ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଫଳରେ ଲକ୍ଷ୍ମୀପ୍ରିୟା ଗ୍ରାମର ଜଣଙ୍କ ଘରକୁ ପଳାଇ ଯାଇଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ମଧୁସୂଦନ ନିଜ ଘରେ ନିଆଁ ଲଗାଇ ଦେଇଥିଲେ। ଅଞ୍ଚଳବାସୀ ଦେଖି ଅଡ୍ଡା ଦମକଳ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।